ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ରେଡ଼ି ସେଡ଼ି ହେଇ ପୁରା ବାହାରି ଯାଇଥିଲୁ ଭଦ୍ରକ। ଭଦ୍ରକ କାଳୀପୂଜା ଦେଖିବାକୁ ନୁହଁ, ମୋ ମେଡ଼ିକାଲ ଯାଇଥିଲୁ। ଆମେ ସୁଆସାରୀ ଦୁଇ ଜଣ କଥାବାର୍ତ୍ତା ହେଇକି ମେଡ଼ିକାଲରେ ପହଞ୍ଚି ଯାଇଥିଲୁ। ଆଉ ମେଡ଼ିକାଲରେ କାମ ସାରିଲା ବେଳକୁ 3ଟା ବାଜି ଯାଇଥିଲା। ଆଉ ମୋ ପତିଦେବ କହିଲେ, ଚାଲ ମୁଁ ତୁମକୁ ଆଜି ଗୋଟେ ଜାଗା ବୁଲେଇ ନେବି। ମୁଁ କହିଲି, କୁଆଡ଼େ? କହିଲେ, ଆସ ମୋ ସହିତ। ସିଏ ମୋତେ ଧରିକି ନେଇକି ପହଞ୍ଚି ଯାଇଥିଲେ ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା ମଣ୍ଡପରେ। ତ ସେଠି ପହଞ୍ଚି ମୋତେ ବହୁତ ଖୁସି ଲାଗିଲା ଆଉ ଆନନ୍ଦ ବି ଲାଗିଲା। ଖୁସି ଆଉ ଆନନ୍ଦ ଦୁଇଟା ଯାକ ସେମ୍, କିନ୍ତୁ ଦୁଇ ପ୍ରକାର ମୁଁ କହିଦେଲି। ତ ଦେଖିପାରୁଥିବେ, ଡେକୋରେସନଟା ବି ବହୁତ ବଢ଼ିଆ ଥିଲା। ଆଉ ଦୁଇରୁ ତିନିଟି ଠାକୁର ମୁଁ ଦେଖିଲି, ସବୁ କିଛି ଦେଖି ହେଲାନି, କାହିଁକିନା ସମୟ ବର୍ତ୍ତମାନ ଆମ ପାଖରେ କମ୍, ସେଥିପାଇଁ। ଆଉ ଯେତିକି ଠାକୁର ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଏଇଠି ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଆଇସ୍କ୍ରିମ୍ ଖାଇକି ବାହାରିଲୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।